ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ ମଧ୍ୟ ନବୋଦୟ ଓ ଆଦର୍ଶ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ହେଲା, ଫ୍ରି ଟ୍ୟୁସନ୍, ଆପଣମାନେ କେମିତି ଫ୍ରି ଟ୍ୟୁସନ୍ କରିପାରିବେ, କେମିତି ଲାଇଭ୍ କ୍ଲାସ୍ କରିପାରିବେ, କେମିତି ନୋଟ୍ସ ପାଇପାରିବେ, ମକ୍ ଟେଷ୍ଟ ଦେଇପାରିବେ, ସବୁକିଛି ବିଷୟରେ ଆଜି ଆମେ କଥାବାର୍ତ୍ତା ହେବା। ବାସ୍ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଜାଣିପାରିବେ। ଯଦି ଲାଗିଲା ଭିଡ଼ିଓଟି ଇନଫର୍ମେସନାଲ୍, ତେବେ ଆପଣମାନେ ଏଇ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍, ଠିକ୍ ଅଛି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ ଗୋଟିଏ ଗୋଟିଏ ଦେଖିବା। ଦେଖନ୍ତୁ, ପ୍ରଥମେ ଯଦି ଆପଣମାନଙ୍କୁ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ଲିୟର କରିବାର ଅଛି କିମ୍ବା ଓଡିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ଲିୟର କରିବାର ଅଛି, ତେବେ ଆପଣମାନଙ୍କୁ ବେସିକ୍ ଜିନିଷ ଜାଣିବା ନିହାତି ଦରକାର। ଏବେ କହିବେ, ସାର୍, ବେସିକ୍ ଜିନିଷ ମାନେ କ'ଣ? ମାନେ ମିନିମମ୍ ଜିନିଷ, ଯେଉଁଟାକି ଆପଣମାନେ ଜାଣିଥିଲେ ହାଇ ଲେଭେଲର ପ୍ରଶ୍ନକୁ ବୁଝିପାରିବେ। ଉଦାହରଣ ମାନି ନିଅନ୍ତୁ, ଆପଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ ଦେଲି ଗଣିତର, ତ ଆପଣଙ୍କୁ ଯୋଗ, ବିୟୋଗ, ଗୁଣନ, ହରଣ ଏଇସବୁ କିଛି ବେସିକ୍ ଜିନିଷ ଆପଣମାନଙ୍କୁ ଜଣାଥିବା ଦରକାର। ଭଗ୍ନାଂଶର ଯୋଗ, ବିୟୋଗ ଏଇସବୁ କିଛି ଜଣାଥିବା ଦରକାର। ତେବେ ସେଇ ପ୍ରଶ୍ନମାନଙ୍କୁ ଆପଣମାନେ ବେଷ୍ଟ ହିସାବରେ କରିପାରିବେ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ଏତିକି ବୁଝିପାରିଲେ। ଏବେ ଯଦି ଆମେ ନବୋଦୟ ପାଇଁ ପ୍ରିପାରେସନ୍ କରୁଛେ, ଠିକ୍ ଅଛି, କେଉଁ କେଉଁ ବହି ଆମମାନଙ୍କୁ ପଢ଼ିବା ଦରକାର? ଠିକ୍ ଅଛି, ଦେଖନ୍ତୁ, ମୁଁ ଏବେ ଡାଇରେକ୍ଟଲି ନବୋଦୟ ପାଇଁ ଯାଉନି। ପ୍ରଥମେ ଆପଣ ବେସିକ୍ ଜିନିଷ କେମିତି କ୍ଲିୟର କରିବେ ସେଇଟା କହୁଛି। ହେଲା, ଯଦି ନବୋଦୟ ପାଇଁ ପଢ଼ୁଛନ୍ତି ଆପଣ ଯଦି ଓଡ଼ିଆ ମିଡ଼ିୟମର ହେଇଥାନ୍ତୁ କିମ୍ବା ଆପଣ ଇଂଲିଶ ମିଡ଼ିୟମର ହେଇଥାନ୍ତୁ, ସେଠି ଯେଉଁ ଗଣିତ ବହି ଆପଣମାନଙ୍କୁ ମିଳୁଛି, ପ୍ରଥମେ ସେଟାକୁ ଆପଣମାନେ ସରେଇ ଦିଅନ୍ତୁ। ବୁଝିପାରିଲେ? କାହିଁକିନା ସେଠି ଆପଣଙ୍କର ବେସିକ୍ ଜିନିଷ ଅଛି, ହଁ ନା ନାହିଁ? ନବୋଦୟ ପାଇଁ ଯେତେବେଳେ ପଢ଼ିବା, ସେଠି ଆଡ଼ଭାନ୍ସ ଲେଭେଲର ପ୍ରଶ୍ନ ଗୁଡ଼ାକ ଆସିବ, ତ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ତା ସାଙ୍ଗରେ ସାଙ୍ଗରେ ଆପଣମାନଙ୍କୁ ଓଡ଼ିଆ ପଢ଼ିକି ବୁଝିପାରୁଥିବାର ଅଛି, ଯଦି ଆପଣମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି। ଯଦି ଆପଣମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ଆପଣଙ୍କୁ ଇଂଲିଶ ପଢ଼ିକି ବୁଝିପାରୁଥିବାର ଅଛି। ବାସ୍ ସେତିକି ହେଲେ ଆପଣମାନେ ନବୋଦୟ ପାଇଁ ବିନ୍ଦାସ ପ୍ରିପାରେସନ୍ କରିପାରିବେ ଓ ଆପଣମାନେ ଆରାମସେ 100% କ୍ୱାଲିଫାଏ କରିପାରିବେ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଯଦି ନବୋଦୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କୁ ଗଣିତ ଆସୁଥିବା ଦରକାର, ଯେଉଁଟାକି ବେସିକ୍ ଜିନିଷ ହେଲା। ଗଣିତ ବହିକୁ ସରେଇ ଦିଅନ୍ତୁ ପ୍ରଥମେ, ହେଲା। ତାପରେ 2 ନମ୍ବରରେ ଓଡ଼ିଆ ପଢ଼ିକି ବୁଝିପାରୁଥିବାର ଅଛି। ଏହାପରେ କେଉଁ ବହି ପଢ଼ିବେ, କ'ଣ ପଢ଼ିବେ, ସେସବୁ କିଛି ମୁଁ କହିବି, ଚିନ୍ତା କରିବାର ବିଲକୁଲ ମଧ୍ୟ ନାହିଁ। ପ୍ରଥମେ ବେସିକ୍ ଜିନିଷ ଆପଣମାନେ ଜାଣନ୍ତୁ। ହେଲା, ଯଦି ଆପଣମାନେ ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ପଢ଼ୁଛନ୍ତି, ଯଦି ଆପଣମାନେ ଓଡିଶା ଆଦର୍ଶ ବିଦ୍ୟାଳୟ ଯେଉଁଟାକି ମଡ଼େଲ ସ୍କୁଲ ପାଇଁ ପଢ଼ୁଛନ୍ତି, ହେଲା, ତେବେ ଆପଣମାନେ କ'ଣ କରିପାରିବେ? ତେବେ ଆପଣମାନଙ୍କୁ ସବୁ ବହି ସରାଇବା ପାଇଁ ପଡ଼ିବ। ସବୁ ବହି ମାନେ କ'ଣ ସାର୍? ଆପଣଙ୍କୁ ବିଜ୍ଞାନ, ହେଲା, ପ୍ରଥମେ ତ ବିଜ୍ଞାନ ସରାଇବା ପାଇଁ ପଡ଼ିବ। ତାପରେ ଆପଣଙ୍କର ସୋସିଆଲ ସାଇନ୍ସ, ହେଲା, ଯେଉଁଟାକି ସାମାଜିକ ବିଜ୍ଞାନ, ହେଲା। ତା ସାଙ୍ଗରେ ସାଙ୍ଗରେ ଆପଣଙ୍କର ମ୍ୟାଥ୍ ସରାଇବା ପାଇଁ ପଡ଼ିବ, ଗଣିତ ଯେଉଁଟାକି। ତା ସାଙ୍ଗରେ ସାଙ୍ଗରେ ଆପଣମାନଙ୍କୁ ଇଂଲିଶ ସରାଇବା ପାଇଁ ପଡ଼ିବ। ବାସ୍ ଏତିକି ସବଜେକ୍ଟ ଆପଣମାନଙ୍କୁ ଓଡ଼ିଆ ମିଡ଼ିୟମରେ ଯଦି ପଢ଼ୁଛନ୍ତି, ତ ଓଡ଼ିଆ ମିଡ଼ିୟମର ବହିକୁ ଆପଣମାନେ ସରାଇ ଦିଅନ୍ତୁ। ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ଇଂଲିଶ ମିଡ଼ିୟମର ଏତିକି ବହିକୁ ସରାଇ ଦିଅନ୍ତୁ। ଏତିକିରେ ହିଁ ଆପଣଙ୍କର ପ୍ରଶ୍ନ ଆସିବ। ବୁଝିପାରିଲେ? ଏଇ ବର୍ଷ ଫ୍ରିରେ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ଦେବି, ଚିନ୍ତା କରିବାର ବିଲକୁଲ ନାହିଁ, ଚାପ୍ଟର ୱାଇଜ୍। ହେଲା, ଚାଲନ୍ତୁ ନେକ୍ସଟ ଦେଖିବା କି ସାର୍ କେମିତି ପଢ଼ିବା, ଠିକ୍ ଅଛି, ଓ କ'ଣ ପଢ଼ିବା। ଠିକ୍ ଅଛି, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, କେମିତି ପଢ଼ିବ ଓ କ'ଣ ପଢ଼ିବ, ହଁ ନା ନାହିଁ? ଚାଲନ୍ତୁ ଦେଖନ୍ତୁ, ଦୁଇ ପ୍ରକାରରେ ଆପଣମାନେ ପଢ଼ିପାରିବେ। ଗୋଟିଏ ଅଛି ଅନଲାଇନ୍ରେ ଓ ଗୋଟିଏ ଅଛି ଅଫଲାଇନ୍ରେ। ଅନଲାଇନ୍ ମାନେ ଆପଣମାନେ ୟୁଟ୍ୟୁବରେ ପଢ଼ିପାରିବେ, ହଁ ନା ନାହିଁ? ୟୁଟ୍ୟୁବରେ ଆପଣମାନେ ପଢ଼ିପାରିବେ କିମ୍ବା କେଉଁ ଆପ୍ରୁ ଆପଣମାନେ କୋର୍ସ ନେଇକି ପଢ଼ିପାରିବେ, ହଁ ନା ନାହିଁ? ହଁ ନା ନାହିଁ? ଅଫଲାଇନ୍ କହିଲେ କ'ଣ? ଆପଣଙ୍କର ଗାଁରେ ଆପଣମାନେ ଟ୍ୟୁସନ୍ ଯାଇପାରିବେ। କିନ୍ତୁ ଏଇଥର ମୁଁ ୟୁଟ୍ୟୁବରେ ଆପଣଙ୍କ ପାଇଁ 2025ରେ, ଠିକ୍ ଅଛି, ମୁଁ ଫ୍ରିରେ ସବୁ ଭିଡ଼ିଓ ଆପଣଙ୍କୁ ଆଣିବି ଚାପ୍ଟର ୱାଇଜ୍, ଚିନ୍ତା କରିବାର ବିଲକୁଲ ନାହିଁ। ସବୁ ପାଠ ଯେତେ ପ୍ରଶ୍ନ ହେଇପାରିବ, ଏତେ ପ୍ରଶ୍ନ ମୁଁ ଆପଣମାନଙ୍କୁ କଭର୍ କରାଇବି, ଚେଷ୍ଟା କରିବି। ସବୁ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ନେଇକି ଆସିବି ଭିଡ଼ିଓ ମାଧ୍ୟମରେ, ରେକର୍ଡ଼େଡ଼ ଭିଡ଼ିଓ ମାଧ୍ୟମରେ। ଲାଇଭ୍ କ୍ଲାସ୍ ମଧ୍ୟ କରିବା, ଚିନ୍ତା କରିବାର ବିଲକୁଲ ମଧ୍ୟ ନାହିଁ। ମୁଁ ଆପଣଙ୍କ ପାଇଁ ନେଇକି ଆସିବି ସବୁ ଭିଡ଼ିଓ, ସେଟା ନବୋଦୟ ପାଇଁ ହେଉ କିମ୍ବା ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ହେଉ। କୋର୍ସ ଏଇଥର କମ୍ପ୍ଲିଟ୍ କରିବା। ଠିକ୍ ଅଛି? ଠିକ୍ ଅଛି ସାର୍, ଏଇଟା ତ ହେଇଗଲା ଆପଣଙ୍କର ପାଇଁ, ହଁ ନା ନାହିଁ? ଦେଖନ୍ତୁ, ୟୁଟ୍ୟୁବ୍ କ୍ଲାସ୍ ଆଉ ଅଫଲାଇନ୍। ଦେଖନ୍ତୁ, ୟୁଟ୍ୟୁବରେ ଆପଣମାନେ କ୍ଲାସ୍ କରିପାରିବେ ମୋ କ୍ଲାସ୍କୁ। ଯଦି କିଛି ଡାଉଟ୍ ଥିଲେ କମେଣ୍ଟ କରିପାରିବେ, ଠିକ୍ ଅଛି। ଓ ଯଦି ଫିର୍ ବି ଡାଉଟ୍ ଅଛି, ଆପଣମାନେ ଆପଣଙ୍କର ଯେଉଁ ଅଫଲାଇନ୍ରେ ଆପଣମାନେ ଯାଉଛନ୍ତି ଟ୍ୟୁସନ୍ କିମ୍ବା କୋଚିଂ, ସେଠି ଆପଣମାନେ ଡାଉଟ୍ କ୍ଲିୟର୍ କରିପାରିବେ। ସେମିତିରେ ମୁଁ ଯେତେ ହେଇପାରିବ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର୍ କରିବି। ହେଲା, ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ଏବେ ସାର୍ ସିଲାବସ୍ କ'ଣ ରହିବ? ଦେଖନ୍ତୁ, ଯେତେବେଳେ ଅନଲାଇନ୍ କରିବାର ଆମର ବାହାରେ, ସେତେବେଳେ ଆମର ଡାଇରେକ୍ଟଲି ସିଲାବସ୍ ଆସେ। ବଟ୍ ଆମେମାନେ ସବୁ ପାଠକୁ ଷ୍ଟାର୍ଟ କରିଦେଇଥିବା, ଠିକ୍ ଅଛି, ସରାଇବା ପାଇଁ। କାହିଁକିନା 2024ରେ କିଛି ଚେଞ୍ଜେସ୍ ହେଇଥିଲା, ହେଲା। 2024ରେ ଆମର ବହୁତ ସାରା ପାଠ ଆସିନଥିଲା, ତ ହେଇପାରେ 2025ରେ ସେଇ ପାଠ ଆସି ବି ପାରେ, ନ ବି ଆସିପାରେ। ତ ସିଲାବସ୍ର କଥା ଡାଇରେକ୍ଟଲି ମୁଁ କହିପାରିବିନି।
ବଟ୍ ଫିର୍ ବି ଆପଣମାନଙ୍କୁ ଇଏ କରୁଛି କି ଏଇ ଯେଉଁ ଭିଡ଼ିଓର ଲିଙ୍କ୍ ଅଛି, ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣମାନେ ଏଇ ଭିଡ଼ିଓକୁ ଯାଇକି ଥରେ ଦେଖି ନିଅନ୍ତୁ, ଯେଉଁଠିକି ଆମର କେତେ 16ଟା ନା 17ଟା ପାଠ ଅଛି ନବୋଦୟର, ଯେଉଁଟାକି ସିଲାବସ୍ରେ ଅଛି। ତ ଆପଣମାନେ ସେଇ ସବୁ ପାଠକୁ ଆମେ ଷ୍ଟାର୍ଟ କରିବା, ଚିନ୍ତା କରିବାର ନାହିଁ। ଭିଡ଼ିଓ ୱାଇଜ୍ ଆମେ ଷ୍ଟାର୍ଟ କରିବା। 2025ର ଏବେ ପର୍ଯ୍ୟନ୍ତ କୋର୍ସ ଆମର ଷ୍ଟାର୍ଟ ହେଇନି। ଗୋଟିଏ ଗୋଟିଏ ୱାନ୍ ବାଇ ୱାନ୍ ଆମେ ଷ୍ଟାର୍ଟ କରିବା, ଚିନ୍ତା କରିବାର ବିଲକୁଲ ମଧ୍ୟ ନାହିଁ। ଫିର୍ ବି ଆପଣମାନେ ଏଇ ଭିଡ଼ିଓକୁ ଯାଇକି ଥରେ ଦେଖି ନିଅନ୍ତୁ, ହେଲା, ଆପଣମାନେ ସିଲାବସ୍କୁ ଜାଣିପାରିବେ, ହେଲା। ଏବେ ନେକ୍ସଟ ସାର୍, ନୋଟ୍ସ କେମିତି ପାଇବେ? ଆପଣମାନେ ନୋଟ୍ସ କେମିତି ପାଇବେ? ସେଇଟା ପାଇଁ ଆପଣମାନେ କ'ଣ କରନ୍ତୁ କି ଚାପ୍ଟର ୱାଇଜ୍ ନୋଟ୍ସ ଆପଣମାନଙ୍କୁ ମିଳିବ, ଏତିକି ଆପଣମାନେ ଜାଣିଥାନ୍ତୁ। କ'ଣ ଆପଣଙ୍କୁ ଚାପ୍ଟର ୱାଇଜ୍ ନୋଟ୍ସ, ମାନେ ଗୋଟିଏ ପାଠ ସରିଲା ପରେ ନୋଟ୍ସ, ଦୁଇଟି ପାଠ ସରିଲା ପରେ ନୋଟ୍ସ ଆପଣଙ୍କୁ ମିଳିବ, ହେଲା। ନୋଟ୍ସ ମିଳିବ, ପ୍ରଶ୍ନ ଉତ୍ତର ମିଳିବ, ସବୁକିଛି ମିଳିବ, ଚିନ୍ତା କରିବାର ବିଲକୁଲ ମଧ୍ୟ ନାହିଁ। ତାପରେ ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ସ ମଧ୍ୟ ମିଳିବ, ହେଲା। କୋଶ୍ଚିନ୍ ପେପର୍ସ ମଧ୍ୟ ମିଳିବ ଆପଣଙ୍କୁ, ମୋକ୍ ଟେଷ୍ଟ PDF ମଧ୍ୟ ମିଳିବ, ଆପଣଙ୍କୁ ଟେଷ୍ଟ ଦେବା ପାଇଁ ମିଳିବ। କିନ୍ତୁ ଆପଣମାନେ କେମିତି ପାଇବେ? କେମିତି ପାଇବେ ଏଇଟା? ଆପଣମାନେ ରିଙ୍କୁ ସାର୍ ନବୋଦୟ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। କ'ଣ? ରିଙ୍କୁ ସାର୍ ନବୋଦୟ, ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇଥାଉଛି, ହେଲା। ରିଙ୍କୁ ସାର୍ ନବୋଦୟ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ସେଠି ଏଇସବୁ କିଛି ଆପଣଙ୍କୁ PDF ମିଳିଯିବ, ହେଲା। ସବୁ କିଛି PDF ଆପଣଙ୍କୁ ମିଳିବ। କିଛି ଯଦି ଇନଫର୍ମେସନ୍ ଦେବାର ଅଛି, କିଛି ଯଦି ଅପଡ଼େଟ୍ ଦେବାର ଅଛି, important information, live class notification, ଏଇସବୁ କିଛି PDF ଆପଣଙ୍କୁ ମିଳିବ, ଇନଫର୍ମେସନ୍ ମିଳିବ। ତ ଏଇ ଚ୍ୟାନେଲକୁ ଜଏନ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି ସାର୍, ଏବେ କ୍ଲାସ୍ କେମିତି କରିବେ? ଦେଖନ୍ତୁ, ସବୁ କ୍ଲାସ୍ ଆମର ଫ୍ରିରେ ରହିବ ୟୁଟ୍ୟୁବରେ, ହେଲା। ଆମେ ରେକର୍ଡ଼େଡ଼ କ୍ଲାସ୍ ମଧ୍ୟ କରିବା ଏବଂ ଲାଇଭ୍ କ୍ଲାସ୍ ମଧ୍ୟ କରିବା। କ'ଣ ସାର୍? ଆମେ ଲାଇଭ୍ କ୍ଲାସ୍ ମଧ୍ୟ କରିବା, ତା ସାଙ୍ଗରେ ସାଙ୍ଗରେ ରେକର୍ଡ଼େଡ଼ କ୍ଲାସ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେବି, ହେଲା। ଏତିକି ବୁଝିପାରିଲେ ନା ନାହିଁ? ଲାଇଭ୍ କ୍ଲାସ୍ ଆମେ ମାନସିକ ଦକ୍ଷତାରେ କରିବା, ଠିକ୍ ଅଛି, ଏବଂ ରେକର୍ଡ଼େଡ଼ କ୍ଲାସ୍ ଆମେ ଗଣିତର କରିବା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏବଂ ଭାଷାର ମଧ୍ୟ ଆମେ ରେକର୍ଡ଼େଡ଼ କ୍ଲାସ୍ କରିବା, ଚିନ୍ତା କରିବାର ନାହିଁ। ଆପଣମାନଙ୍କୁ ୟୁଟ୍ୟୁବରେ ସବୁ ଫ୍ରିରେ ରହିବ। ଠିକ୍ ଅଛି ନା ନାହିଁ? ଏବେ ମୋକ୍ ଟେଷ୍ଟ କେମିତି ଦେବେ? ଦେଖନ୍ତୁ, ମୋକ୍ ଟେଷ୍ଟ ଦେବା ପାଇଁ ଏବେ ମାନେ ମୁଁ ଭାବିନି ଆକ୍ଚୁଆଲି। ତ ହେଇପାରେ ମୁଁ ଆପଣଙ୍କୁ କିଛି ଦେଇପାରେ, ମାନେ ରେଜଲ୍ଟ ଦେଖିବା ପାଇଁ। ଏମିତି ବହୁତ ସାରା ଫ୍ରି ଆପ୍ ଅଛି, ଯେଉଁଠିକି ଆପଣମାନେ ଆପଣଙ୍କ ପାଇଁ ମୁଁ ଚେଷ୍ଟା କରିବି ଆଣିକି ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଆଉ ଯଦି ନହେଲେ ଆପଣଙ୍କୁ ଡାଇରେକ୍ଟଲି ମୁଁ ଟେଲିଗ୍ରାମରେ ମଧ୍ୟ PDF provide କରିଦେବି, ହେଲା। ତ ମୋକ୍ ଟେଷ୍ଟ ପାଇଁ ବିଲକୁଲ ଚିନ୍ତା କରନ୍ତୁ ନାହିଁ। ଗୋଟିଏ ଥର ସିଲାବସ୍ କଭର୍ ହେଲା ପରେ ମୁଁ ମୋକ୍ ଟେଷ୍ଟ ଆପଣମାନଙ୍କୁ କରାଇବି ଓ ଚେଷ୍ଟା କରିବି ଚାପ୍ଟର ୱାଇଜ୍ ମୋକ୍ ଟେଷ୍ଟ ଆପଣଙ୍କୁ କରାଇବି, ହେଲା। ଓ କେଉଁ ବହି ପଢ଼ିବେ, କ'ଣ ପଢ଼ିବେ, ଏଇସବୁ କିଛି ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଆପଣମାନେ ଗ୍ୟାରେଣ୍ଟି ଦେଖନ୍ତୁ, ହେଲା। ଏଇ ଭିଡ଼ିଓକୁ ଆପଣମାନେ ଗ୍ୟାରେଣ୍ଟି ଦେଖନ୍ତୁ, ବହୁତ କିଛି ଜାଣିପାରିବେ, ବହୁତ କିଛି ଇନଫର୍ମେସନ୍ ଅଛି ଏଇ ଭିଡ଼ିଓରେ। ତ ଏଇ ଭିଡ଼ିଓକୁ ଆପଣମାନେ ଗ୍ୟାରେଣ୍ଟି ଯାଇକି ଥରେ ଦେଖନ୍ତୁ, ତେବେ ଆପଣମାନେ ବେଷ୍ଟ ହିସାବରେ ଜାଣିପାରିବେ, ହେଲା। ଯେଉଁମାନେ ଭିଡ଼ିଓକୁ ଏଇ ପର୍ଯ୍ୟନ୍ତ ଦେଖୁଛନ୍ତି, ମୁଁ ଜାଣିପାରୁଛି ତାଙ୍କର କେତେ ଇଚ୍ଛା ଶକ୍ତି ଅଛି, ବୁଝିପାରିଲେ ନା ନାହିଁ? ତ ବିନ୍ଦାସ, ସେଟା ପାଇଁ ହିଁ ମୁଁ ଲାଷ୍ଟରେ କହିଲି। ଆକ୍ଚୁଆଲି ଯେଉଁମାନେ ଦେବା ପାଇଁ ଚାହୁଁଛନ୍ତି, ସେମାନେ ହିଁ ଦେଖନ୍ତୁ, ବୁଝିପାରିଲେ ନା ନାହିଁ? ବାସ୍ ବାସ୍ ସେତିକି ହେଲା। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ, ଠିକ୍ ଅଛି। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.